ଭିତରକନିକା ହେନ୍ତାଳ ବନରେ ଅଗ୍ନିକାଣ୍ଡ, ନିଆଁକୁ ଆୟତ୍ତ କଲେ ବନ କର୍ମଚାରୀ। ଗତକାଲି ରାଜନଗର ବନଖଣ୍ଡ ଅଧୀନସ୍ଥ ଡାଙ୍ଗମାଳ ରେଞ୍ଜର ଶୈଳେନ୍ଦ୍ର ସରାଇ ବିଟ୍ କଣ୍ଟିଆଖାଇ ହେନ୍ତାଳ ବନରେ ଅକସ୍ମାତ ନିଆଁ ଲାଗିଥିଲା। ଜଙ୍ଗଲରେ ଡ୍ୟୁଟି କରୁଥିବା ବନ କର୍ମଚାରୀମାନେ ରେଞ୍ଜର ମାନସ ରଞ୍ଜନ ଦାସଙ୍କୁ ଜଣାଇବା ସହ ଗ୍ରାମବାସୀ ଓ ବନ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଜଙ୍ଗଲରେ ଲାଗିଥିବା ନିଆଁକୁ ଖୁବ୍ କମ୍ ସମୟ ମଧ୍ୟରେ ଆୟତ୍ତ କରି ଲିଭାଇଥିଲେ। ସେଠାରେ ରେଞ୍ଜରଙ୍କ ସମେତ ଫରେଷ୍ଟର ଲକ୍ଷ୍ମୀଧର ହାଁସଦା ପ୍ରମୁଖ ନିଆଁ ଲିଭାଇବାରେ ସହାୟତା କରିଥିଲେ। ରାଜନଗରରୁ କୁମାରେଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ଭିତରକନିକା ହେନ୍ତାଳ ବନରେ ଅଗ୍ନିକାଣ୍ଡ, ନିଆଁକୁ ଆୟତ୍ତ କଲେ ବନ କର୍ମଚାରୀ। ଗତକାଲି ରାଜନଗର ବନଖଣ୍ଡ ଅଧୀନସ୍ଥ ଡାଙ୍ଗମାଳ ରେଞ୍ଜର ଶୈଳେନ୍ଦ୍ର ସରାଇ ବିଟ୍ କଣ୍ଟିଆଖାଇ ହେନ୍ତାଳ ବନରେ ଅକସ୍ମାତ ନିଆଁ ଲାଗିଥିଲା। ଜଙ୍ଗଲରେ ଡ୍ୟୁଟି କରୁଥିବା ବନ କର୍ମଚାରୀମାନେ ରେଞ୍ଜର ମାନସ ରଞ୍ଜନ ଦାସଙ୍କୁ ଜଣାଇବା ସହ ଗ୍ରାମବାସୀ ଓ ବନ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଜଙ୍ଗଲରେ ଲାଗିଥିବା ନିଆଁକୁ ଖୁବ୍ କମ୍ ସମୟ ମଧ୍ୟରେ ଆୟତ୍ତ କରି ଲିଭାଇଥିଲେ। ସେଠାରେ ରେଞ୍ଜରଙ୍କ ସମେତ ଫରେଷ୍ଟର ଲକ୍ଷ୍ମୀଧର ହାଁସଦା ପ୍ରମୁଖ ନିଆଁ ଲିଭାଇବାରେ ସହାୟତା କରିଥିଲେ। ରାଜନଗରରୁ କୁମାରେଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।